ନିଆଳିରେ ଅଜଣା ଜନ୍ତୁକୁ ଧରିବା ପାଇଁ ଶିମିଳିପାଳରୁ ଆସୁଛି ସ୍ୱତନ୍ତ୍ର ଟିମ୍। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ତେବେ ଅଜଣା ଜନ୍ତୁ ଆକ୍ରମଣରେ ଏଯାଏଁ ପ୍ରାୟ 100 ମେଣ୍ଢାଙ୍କର ମୃତ୍ୟୁ ନେଇ ରିପୋର୍ଟ ଆସିଥିବା ସେ କହିଛନ୍ତି। ମେଣ୍ଢା ମୃତ୍ୟୁରେ କ୍ଷତିପୂରଣ ଦେବାର ନିୟମ ନଥିବା ସହ ଆମେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଗତକାଲି ନିଆଳିରେ ପୁଣି 2 ମେଣ୍ଢାଙ୍କ ଜୀବନ ନେଇଛି ଅଜଣା ଜନ୍ତୁ। 2 ମେଣ୍ଢା ଆହତ ହୋଇଛନ୍ତି। ଗତକାଲି ରାତିରେ ଓଳାସ ଗାଁର କୈଳାସ ମଲ୍ଲିକଙ୍କ ଗୁହାଳରେ 2 ମେଣ୍ଢାକୁ ମାରିଛି ଅଜଣା ଜନ୍ତୁ। ଏଯାଏଁ କୈଳାସଙ୍କ ଘରେ 3 ଥର ଆକ୍ରମଣ କରି 12 ମେଣ୍ଢାର ଜୀବନ ଗଲାଣି। ତେବେ ମେଣ୍ଢା ମଡ଼କ ଘଟଣାର ସସ୍ପେନ୍ସ ହଟି ନଥିବା ବେଳେ ଅଜଣା ଜନ୍ତୁକୁ ଧରିବା ପାଇଁ ନନ୍ଦନକାନନ ଯାଇଥିବା ସ୍ୱତନ୍ତ୍ର ଟିମ୍ ନାକେଦମ ହୋଇଛି। ଖୁଲିସ ଗାଁରେ ଗହୀରରେ ଜନ୍ତୁ ଧରିବା ଆଶାରେ ଜନ୍ତା ବସାଇଥିଲେ ମଧ୍ୟ ସେଥିରେ କୌଣସି ଜନ୍ତୁ ପଡ଼ିନାହାନ୍ତି। ତେବେ ଗୁଜବରେ ବିଶ୍ୱାସ ନ କରିବା ପାଇଁ ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମେଣ୍ଢା ମରିଥିବା ବିଭିନ୍ନ ଗାଁରେ ବନ ବିଭାଗ ପକ୍ଷରୁ ବ୍ୟାନର ଏବଂ ପୋଷ୍ଟର ମରାଯିବା ସହ ଲିଫଲେଟ୍ ବି ବଣ୍ଟାଯାଇଛି। ଅଜଣା ଜୀବକୁ ଦେଖିଲେ ବନ ବିଭାଗକୁ ଜଣାଇବା ଲାଗି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି।